ଇଂରାଜୀରେ ଅଙ୍କରେ ଲେଖାଯାଏ। ସେହିପରି ସଂଖ୍ୟାକୁ କିପରି ଅକ୍ଷରରେ ଓଡ଼ିଆରେ ଓ ଇଂରାଜୀରେ ଲେଖାଯାଏ, ସେ ବିଷୟରେ ଆମେ TLM ମାଧ୍ୟମରେ ଜାଣିବା। ଏଇଠି କେତୋଟି ଗୋଲ ଦେଖୁଛ? ଗୋଟିଏ ଗୋଲ। ତାକୁ ଏକ ବୋଲି କୁହାଯାଏ। ଏଇଠି ଏକକୁ ଅଙ୍କରେ କିପରି ଲେଖାଯାଏ? ଏହିପରି ଲେଖାଯାଏ। ଇଂରାଜୀରେ ଏହିପରି ଲେଖାଯାଏ। ତାକୁ ଅକ୍ଷରରେ ଏକ ଏକ ବୋଲି ଲେଖାଯାଏ। ଇଂରାଜୀରେ ONE 1 ବୋଲି ଲେଖାଯାଏ। ଏଇଠି କେତୋଟି ଗୋଲ ଦେଖୁଛ? ଦୁଇଟି ଗୋଲ। ଏଇ ଦୁଇଟିକୁ, ଦୁଇକୁ କିପରି ଲେଖାଯାଏ? ଅଙ୍କ ବା ସଂଖ୍ୟାରେ କିପରି ଲେଖାଯାଏ? ଏହିପରି ଲେଖାଯାଏ। ଇଂରାଜୀରେ ଏହିପରି ଲେଖାଯାଏ। ତାକୁ ଅକ୍ଷରରେ ଦରେ ହ୍ରସ୍ୱ ଦୁ ହର୍ଷେଇ ଦୁଇ ଏହିପରି ଲେଖାଯାଏ। ଇଂରାଜୀରେ TWO 2 ଏହିପରି ଲେଖାଯାଏ। ବର୍ତ୍ତମାନ ଏଇଠି ତମେ କେତୋଟି ଗୋଲ ଦେଖୁଛ?
ତିନିଟି।
ତିନୋଟି। ତାକୁ ତିନିକୁ ଅଙ୍କରେ ବା ସଂଖ୍ୟାରେ ଏହିପରି ଲେଖାଯାଏ। ଇଂରାଜୀରେ ଏହିପରି ଲେଖାଯାଏ। ତିନିକୁ ଅକ୍ଷରରେ ତରେ ହ୍ରସ୍ୱଇକାରେ ତି, ଦନ୍ତନରେ ହ୍ରସ୍ୱଇକାରେ ନି, ତିନି ଏହିପରି ଲେଖାଯାଏ। ଇଂରାଜୀରେ ତାକୁ ଥ୍ରୀ କୁହାଯାଏ। ତାକୁ କିପରି ଲେଖାଯାଏ? THREE, three। ବର୍ତ୍ତମାନ ତୁମେ ଏଇଠି କେତୋଟି ଗୋଲ ଦେଖୁଛ? ଚାରୋଟି। ତାକୁ ଚାରିକୁ ଅଙ୍କରେ କିପରି ଲେଖାଯାଏ? ଏହିପରି ଲେଖାଯାଏ ଓଡ଼ିଆରେ। ଇଂରାଜୀରେ ଏହିପରି ଲେଖାଯାଏ। ଚାରିକୁ ଅକ୍ଷରରେ ଚରେ ଆକାରେ ଚା, ରରେ ହ୍ରସ୍ୱଇକାରେ ରି, ଚାରି ଏହିପରି ଲେଖାଯାଏ। ଇଂରାଜୀରେ ତାକୁ ଫୋର ବୋଲି ଲେଖାଯାଏ। FOUR, four ଏହିପରି ଲେଖାଯାଏ। ସେହିପରି ଏଠି କେତୋଟି ଗୋଲ ଦେଖୁଛ?
ପାଞ୍ଚଟି।
ପାଞ୍ଚଟି ଗୋଲ ଦେଖୁଛ। ପାଞ୍ଚଟି। ପାଞ୍ଚକୁ ଏହିପରି ସଂଖ୍ୟା ବା ଅଙ୍କରେ ଏହିପରି ଲେଖାଯାଏ ଓଡ଼ିଆରେ। ଇଂରାଜୀରେ ଏହିପରି ଲେଖାଯାଏ। ପାଞ୍ଚକୁ ଅକ୍ଷରରେ ପରେ ଆକାରେ ପା, ନିୟରେ ଚ, ପାଞ୍ଚ ଏହିପରି ଲେଖାଯାଏ। ଇଂରାଜୀରେ FIVE, five ଏହିପରି ଲେଖାଯାଏ। ବର୍ତ୍ତମାନ ଏଇଠି କେତୋଟି ଗୋଲ ଦେଖୁଛ? ଛଅଟି। ଛଅକୁ ଅଙ୍କରେ କିପରି ଲେଖାଯାଏ? ଏହିପରି ଲେଖାଯାଏ ଓଡ଼ିଆରେ। ଇଂରାଜୀରେ ଏହିପରି ଲେଖାଯାଏ। ଛଅକୁ ଅକ୍ଷରରେ ଛଅ ଅ ଛଅ ଏହିପରି ଲେଖାଯାଏ। ଇଂରାଜୀରେ ତାକୁ SIX, SIX, six ଏହିପରି ଲେଖାଯାଏ। ବର୍ତ୍ତମାନ ଏଇଠି କେତୋଟି ଗୋଲ ଦେଖୁଛ? ସାତଟି। ତାକୁ ସାତ ବୋଲି କୁହାଯାଏ। ସାତକୁ ଆମେ ସଂଖ୍ୟା ବା ଅଙ୍କରେ କିପରି ଲେଖିବା? ଏହିପରି ଲେଖିବା। ଇଂରାଜୀରେ ଏହିପରି ଲେଖିବା। ସାତକୁ ଅକ୍ଷରରେ ଦନ୍ତସରେ ଆକାରେ ସା ତ, ସାତ ଏହିପରି ଲେଖାଯାଏ। ଇଂରାଜୀରେ SEVEN, seven ଏହିପରି ଲେଖାଯାଏ। ବର୍ତ୍ତମାନ ଏଠି କେତୋଟି ଗୋଲ ଦେଖୁଛ?
ଆଠଟି।
ଆଠଟି ଗୋଲ ଦେଖୁଛ। ତାକୁ ଅଙ୍କ ବା ସଂଖ୍ୟାରେ ଏହିପରି ଲେଖାଯାଏ। ଇଂରାଜୀରେ ଏହିପରି ଲେଖାଯାଏ। ଅକ୍ଷରରେ ଆଠ ଆଠ ଏହିପରି ଲେଖାଯାଏ। ଇଂରାଜୀରେ ତାକୁ ଏଇଟ୍ ବୋଲି କୁହାଯାଏ। EIGHT, eight। ବର୍ତ୍ତମାନ ଏଇଠି କେତୋଟି ଗୋଲ ଦେଖୁଛ?
ନଅଟି।
ନଅଟି ଗୋଲ ଦେଖୁଛ। ଏଇ ନଅକୁ ଅଙ୍କ ବା ସଂଖ୍ୟାରେ କିପରି ଲେଖାଯାଏ? ଏହିପରି ଲେଖାଯାଏ। ଇଂରାଜୀରେ ଏହିପରି ଲେଖାଯାଏ। ଦନ୍ତ ନ ଅ ନ, ତାକୁ ଅକ୍ଷରରେ ଏହିପରି ଲେଖାଯାଏ। ଇଂରାଜୀରେ ତାକୁ ନାଇନ୍ ବୋଲି କୁହାଯାଏ। ଆଉ ଲେଖାଯାଏ କିପରି? NINE, nine। ଏଇଠି କେତୋଟି ଗୋଲ ଦେଖୁଛ?
10ଟି।
10ଟି ଗୋଲ ଦେଖୁଛ। ଏଇ 10କୁ ସଂଖ୍ୟା ବା ଅଙ୍କରେ ଏହିପରି ଲେଖାଯାଏ। ଇଂରାଜୀରେ ଏହିପରି ଲେଖାଯାଏ। ତାକୁ ଅକ୍ଷରରେ ଦ ତାଲବେଶ ଦଶ ବୋଲି ଲେଖାଯାଏ।
ଇଂରାଜୀରେ ତାକୁ 10 ବୋଲି କୁହାଯାଏ, TEN, 10।